ଜମ୍ମୁ କାଶ୍ମୀରର ଅନନ୍ତନାଗରେ ପୁଣି ଆତଙ୍କବାଦୀ ହମଲା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ପୋଲିସ ଶହୀଦ। ଏ ଘଟଣାରେ ଅମରନାଥ ଯାତ୍ରା ସୁରକ୍ଷା ଡ୍ୟୁଟିରେ ନିୟୋଜିତ ଥିବା ହେଡ୍ କନଷ୍ଟେବଳ ଆଶିକ ହୁସେନ ପ୍ରାଣ ହରାଇଛନ୍ତି। ଅନନ୍ତନାଗର ଲାଲ ଚୌକ ଅଞ୍ଚଳରେ ପୋଲିସ ଟିମ୍ ଡ୍ୟୁଟିରେ ଥିବାବେଳେ ଆକ୍ରମଣକାରୀମାନେ ହଠାତ୍ ଗୁଳିବର୍ଷା କରିଥିଲେ। ଗୁରୁତର ଆହତ ଆଶିକ ହୁସେନ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଘଟଣା ପରେ ପୁରା ଅଞ୍ଚଳକୁ ସୁରକ୍ଷା ବାହିନୀ ଘେରାବନ୍ଦୀ କରିଛନ୍ତି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବ୍ୟାପକ କମ୍ବିଂ ଅପରେସନ ଚାଲିଛି। ଅମରନାଥ ଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ସୂଚନା। ସ୍କୁଟି ଚଳାଉଥିବା ମହିଳା ଗୁରୁତର ଆହତ ହୋଇଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଆହତ ମହିଳାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଲୱେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ଧରି ଟ୍ରେନ୍ରେ ଯାତ୍ରୀଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିବା 5 ଜଣିଆ ଏକ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ମୁହଁରେ ମାସ୍କ ପିନ୍ଧି ଟ୍ରେନ୍ରେ ଚଢ଼ୁଥିଲେ ଏବଂ ସୁଯୋଗ ଦେଖି ବନ୍ଧୁକ ଦେଖାଇ ଯାତ୍ରୀଙ୍କୁ ଧମକ ଦେଇ ଟଙ୍କା, ସୁନା ଗହଣା ଓ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରୁଥିଲେ। ଗୁପ୍ତ ସୂଚନା ଆଧାରରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଚଢ଼ାଉ କରି 5 ଅଭିଯୁକ୍ତଙ୍କୁ କାବୁ କରିଥିଲା ରେଲୱେ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 2ଟି ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ସୁନା ଚେନ୍ ଏବଂ ଲୁଟ୍ ହୋଇଥିବା ରୂପା ସାମଗ୍ରୀ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ଗ୍ୟାଙ୍ଗ ବିଭିନ୍ନ ଦୂରଗାମୀ ଟ୍ରେନ୍ରେ ସକ୍ରିୟ ଥିଲେ ଏବଂ ଯାତ୍ରୀମାନଙ୍କୁ ଭୟଭୀତ କରି ଲୁଟ୍ କରୁଥିଲେ। ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଓ ସେମାନଙ୍କ ଅପରାଧିକ ନେଟୱାର୍କ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ଆଦାୟ ଅଭିଯୋଗରେ 6 ଗିରଫ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବନ୍ଧୁକ, 2ଟି ଅଫୁଟା ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଖଣ୍ଡା ଓ 3ଟି ମୋବାଇଲ ଜବତ ହୋଇଛି। ଏନେଇ ଶିବରାମ ସାହୁଙ୍କ ସ୍ତ୍ରୀ ମିଲୁ ସାହୁ ପୁରୁଷୋତ୍ତମପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ପୁରୁଷୋତ୍ତମପୁର ଥାନା ଅଞ୍ଚଳରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ଆହୁରି 3 ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ରେଡ୍ ଜାରି ରହିଛି। ଗଞ୍ଜାମର ପୁରୁଷୋତ୍ତମପୁର ଏନ୍ଏସି କାର୍ଯ୍ୟାଳୟ ଆଗରେ ନ୍ୟାୟ ଦାବିରେ ଧାରଣା। 9 ନମ୍ବର ୱାର୍ଡର ବାସିନ୍ଦା ସନ୍ତୋଷ କୁମାର ପଣ୍ଡା ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ଓ ଲାଇଟ୍ ସ୍ଥାପନ ଦାବିରେ ଅନଶନରେ ବସିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ନ ହେବାରୁ ସେହି ପଦକ୍ଷେପ ନେଇଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଆଲୋଚନା କରିଛନ୍ତି। ସମୁଦ୍ରରେ ଡଙ୍ଗା ଓଲଟି ଜଣେ ମତ୍ସ୍ୟଜୀବୀ ନିଖୋଜ। ଅଳ୍ପକେ ବର୍ତ୍ତିଲେ 5 ଜଣ ମତ୍ସ୍ୟଜୀବୀ। ଆଜି ସକାଳୁ ଚନ୍ଦ୍ରଭାଗା ସ୍ଥିତ ନୋଳିଆ ସାହିରୁ 6 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଦିନ 12ଟାରେ କୂଳକୁ ଫେରୁଥିବା ସମୟରେ ସମୁଦ୍ର ଢେଉରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା।
ଆମ ଡଙ୍ଗା ପଲଟିଗଲା। ଏଥିରେ ଆମେ 6 ଜଣ ଥିଲୁ। 6 ଜଣ 5 ଜଣ ଆସିଛୁ, ଆଉ ଜଣେ ଆସିନାହାନ୍ତି, ରାବଣ ଭାଇ ଆସିନାହାନ୍ତି। ଆଉ ଡଙ୍ଗା ଫଙ୍ଗା ସବୁ ଘିତି ଆଣିକି ଉପରକୁ ଆସିଛୁ, କିନ୍ତୁ ଜଣେ ଲୋକ ମିଳୁନି ଆଉ।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରିନ୍ସିପାଲ ସୀତାକାନ୍ତ ରଣା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଛନ୍ତି। ସ୍କୁଲରେ ମେସ୍ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ 3 ମାସର ଦରମା ବିଲ୍ ପାସ୍ କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ଏ ସମୟରେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଧରିଛି ଚାରିଜଣିଆ ଟିମ୍। ତାଙ୍କ ଭବାନୀପାଟଣା ସ୍ଥିତ ଭଡ଼ା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ଅଛି। ରାଉରକେଲା ବାସିନ୍ଦାଙ୍କୁ ଘାରିଲାଣି ଡେଙ୍ଗୁ ଭୟ। ଏପ୍ରିଲରୁ ଜୁଲାଇ ମଧ୍ୟରେ 7 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସହରବାସୀଙ୍କୁ ଡେଙ୍ଗୁ ନେଇ ଭୟ ଘାରିଛି। ସହରରେ 150ରୁ ଅଧିକ ବସ୍ତି ରହିଥିବା ବେଳେ ଅଧିକାଂଶ ସ୍ଥାନରେ କୁଢ଼ କୁଢ଼ ଅଳିଆ ଓ ଆବର୍ଜନା ସହ ଜମି ରହିଛି ବର୍ଷା ପାଣି।
ଦେଖାଯାଉନି ଆରଏମସି ତରଫରୁ କିଛି ପଦକ୍ଷେପ ନିଆଯିବାର, କାରଣ ଡ୍ରେନ୍ ଗୁଡ଼ାକରେ ଯେଉଁ ତେଲ, ମଶା ତେଲ ପଡ଼ିବା କଥା ସିଏ ପଡ଼ୁନାହିଁ। ମଶା ଧୂଆଁ କୋଉ ଅକାଳେ ସକାଳେ ଥରେ ଦିଆଯାଉଛି, ତ ସିଏ ବି ରୋଡ ଉପରେ, ଖାଲି ମେନ୍ ରୋଡ ଉପରେ ଗାଡ଼ି ଚାଲି ଯାଉଛି, କୋଉ ଗଳି କନ୍ଦିରେ ପଶୁନାହିଁ, କିଛି ନାହିଁ। ସେମାନେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ ଡେଙ୍ଗୁ ନିରାକରଣ ପାଇଁ। ଡେଙ୍ଗୁ ଆମର ଏଇ ଏରିଆରେ 2 ଜଣ ଡେଙ୍ଗୁ ବାହାରିଛନ୍ତି। ପ୍ରଶାସନ ଯଦି ୟା ଉପରେ ସଜାଗ ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ବସ୍ତି ଅଞ୍ଚଳରେ ସ୍ଥିତି ଆହୁରି ଗମ୍ଭୀର। ସ୍ୱାସ୍ଥ୍ୟ ବିଭାଗ କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷ ଡେଙ୍ଗୁ ନେଇ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଡେଙ୍ଗୁ ପାଇଁ ସରକାରୀ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ବେଡ୍ଠାରୁ ଆରମ୍ଭ କରି ଡାକ୍ତର ଓ ଟେଷ୍ଟ କିଟ୍ ଉପଯୁକ୍ତ ପରିମାଣରେ ମହଜୁଦ ଅଛି।
ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମର 8ଟି ବେଡ୍ ମାନେ ରଖାହେଇଛି, dedicated bed for dengue patients। ଆଉ ତା ସହିତ ସେଠି ସମସ୍ତ ପ୍ରକାର ମେଡ଼ିସିନ ଅଛି। ଇନଚାର୍ଜ ଡକ୍ଟର, ନର୍ସ ବି ମୁତୟନ କରାଯାଇଛି। ଆମର ଟେଷ୍ଟ କିଟ୍ ସଫିସିଏଣ୍ଟ ମାତ୍ରାରେ ଆଭେଲେବୁଲ୍ ଅଛି। ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଲାବୋରେଟୋରୀ ଅଛି, ସେଟା ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ସେ ଡେଙ୍ଗୁ ଏଲାଇଜା ମେଥଡ଼ରେ ଟେଷ୍ଟ କରାହେଉଛି। ମ୍ୟୁନିସିପାଲିଟି ଏରିଆରୁ 4ଟି କେସ୍ ଆସିଛନ୍ତି ଆଉ ବିରିକେରାର ଗୋଟେ କେସ୍ ଆସିଛି। ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି, କାହାରି କିଛି ଅସୁବିଧା ହେଇନି।
ଅନ୍ୟପଟେ ମହାନଗର ନିଗମ କମିଶନର କହିଛନ୍ତି, ଆରଏମ୍ସି ପକ୍ଷରୁ ସହରରେ ଥିବା ହଟସ୍ପଟ ଉପରେ କଡ଼ା ନଜର ରଖାଯାଇଛି।
ଏବେ ଡେଙ୍ଗୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସେମାନେ ରେଗୁଲାର ବେସିସ୍ରେ ମନିଟରିଂ କରୁଛନ୍ତି କୋଉଠି କୋଉଠି ଆକ୍ଟିଭ କେସେସ୍ ହେଉଛି। ଏବେ କିଛି ଏମିତି ବେଶୀ ଇସ୍ୟୁ ନାହିଁ। ଆମେ ସମସ୍ତଙ୍କୁ ନେଇକି ଇଏ ଇନଫର୍ମେସନ୍ ସ୍ପ୍ରେଡ୍ କରୁଛୁ କି ୱାଟର ଲଗିଂ ରହିବା କଥା ନୁହେଁ। ଟିମ୍ସ ଘର ଘର ବୁଲିକି ସମସ୍ତଙ୍କୁ ବୁଝାଉଛନ୍ତି। ତ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଡେଙ୍ଗୁ ଆଉଟସ୍ପ୍ରେଡ୍ ଯେଉଁ ଅଛି, ଆମ ସମସ୍ତଙ୍କର ଘରରୁ ଆସୁଛି। ଯଦି ଆପଣ ସେଠି ୱାଟର ଲଗିଂ ସିଚୁଏସନ୍ ରଖିବେ, ତାକୁ କାଢ଼ି ଦିଅନ୍ତୁ, ତ ଏମିତି ଇସ୍ୟୁ ଆସିବନି।
ଆନ୍ଧ୍ର ପରେ ଓଡ଼ିଶାରେ କୋଭିଡ। ଗଞ୍ଜାମ ଜିଲ୍ଲାରେ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା। ଏମ୍କେସିଜିରେ ସମ୍ପୃକ୍ତ କରୋନା ସଂକ୍ରମିତଙ୍କ ଚିକିତ୍ସା ଚାଲିଛି।